ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଦୋଳ ପୂର୍ଣ୍ଣିମା, ଆସନ୍ତାକାଲି ହୋଲି। ଦୋଳ ପୂର୍ଣ୍ଣିମା ଓଡ଼ିଶା, ବେଙ୍ଗଲ ଆଉ ଆସାମ ଇଏ ଯେଉଁ ରାଧାକୃଷ୍ଣ ପରମ୍ପରାରେ ବିମାନ ଯିବ, ରାଧାକୃଷ୍ଣଙ୍କୁ ନେଇକରି ଗୋଟେ ମେଳଣ ହେବ, ପଞ୍ଚୁଦୋଳ ବ୍ୟବସ୍ଥା, ଇଏ ଏକ ଅଦ୍ଭୁତପୂର୍ବ ଧାର୍ମିକ ପରମ୍ପରା ଓଡ଼ିଶାରେ ବିଶେଷତଃ ଏବଂ ବଙ୍ଗଳାରେ ଅଛି ଏବଂ ଆସାମରେ ବି ଅଛି। ଏବଂ ହୋଲି ରଙ୍ଗ, ପ୍ରେମ ଏବଂ ବସନ୍ତର ପର୍ବ। ଦୋଳ ପୂର୍ଣ୍ଣିମା ଏବଂ ହୋଲି ଅବସରରେ ମୁଁ ନିର୍ଭୟ ଗୁମର କଥା ପରିବାରର ଯେଉଁମାନେ ଆମ ଶୁଭେଚ୍ଛୁ, ଯେଉଁମାନେ ଆମକୁ ଦେଖୁଛନ୍ତି, ଉତ୍ସାହିତ କରୁଛନ୍ତି, ତାଙ୍କ ସହିତ ତମାମ ରାଜ୍ୟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ପୁରା ରଙ୍ଗମୟ ହେଉ ସେମାନଙ୍କର ଜୀବନ ଏବଂ ଆନନ୍ଦରେ ଭରି ଉଠୁ। ରାଧାକୃଷ୍ଣଙ୍କର ସ୍ନେହ, କରୁଣା, ପ୍ରେମ ସେମାନଙ୍କ ଉପରେ ବରସୁ, ପରିବାର ସୁଖ ଶାନ୍ତିରେ ରହନ୍ତୁ, ଏଇ କାମନା ସହ ମୁଁ ଏହା ମଧ୍ୟ ଆଶା କରିବି ଯେ ହୋଲି ଖେଳିଲା ବେଳକୁ, ରଙ୍ଗ ଖେଳିଲା ବେଳକୁ ଯେମିତି ଟିକେ ସାବଧାନତା ଅବଲମ୍ବନ କରିବେ। ଯେଉଁ ରାସାୟନିକ ରଙ୍ଗ ବ୍ୟବହାର ନ କଲେ ଅତି ଭଲ, ଏ ଆଶା କରିବି। ଆସିବା ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ଗୋଟେ ରକମର ଧାରଣା ହେଉଛି ଯେ କଂଗ୍ରେସ ମୁକ୍ତ, ମାନେ ଭାରତୀୟ ଜନତା ପାର୍ଟି ସିନା ଘୋଷଣା କରି କହି କହିକିରି କଂଗ୍ରେସ ମୁକ୍ତ କଥା ଚାରିଆଡ଼େ ପ୍ରଚାର କରିଦେଇଛି, କିନ୍ତୁ କିଛି ନ କହିକି ଆମ ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ କଂଗ୍ରେସ ମୁକ୍ତ ଏବଂ ବାମ ମୁକ୍ତ ପ୍ରଦେଶରେ ପରିଣତ କରିଛନ୍ତି। କେମିତି ଆଉ କି ଷ୍ଟ୍ରାଟେଜିରେ, ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆପଣଙ୍କୁ ଦୁଇଟି ଦେଖେଇବି। ବିଜେପି ମଧ୍ୟପ୍ରଦେଶ ତାଙ୍କର ଗୋଟିଏ ଟ୍ୱିଟ୍ ଦେଖିବେ, क्या आप भी कांग्रेस मुक्त भारत देखना चाहते हैं? ଏ ଗୋଟେ ଅଭିଯାନ ଆରମ୍ଭ ହୋଇଛି ମଧ୍ୟପ୍ରଦେଶ, ଆସନ୍ତା ବର୍ଷ ସେଠି ନିର୍ବାଚନ ହେବ। ରାଜସ୍ଥାନ, ତାକୁ ବି ମଧ୍ୟ ଦେଖିବେ। ରାଜସ୍ଥାନ, प्रदेशवासी करेंगे जल्द कांग्रेस मुक्त राजस्थान। ଇଏ ଏକ ସୁନିୟୋଜିତ ଅଭିଯାନ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ଆସନ୍ତା ବର୍ଷ ଆଉ ଦୁଇଟି ରାଜ୍ୟ ଅଛି, ଦୁଇଟି ରାଜ୍ୟ ଅଛି, ଛତିଶଗଡ଼ ଏବଂ ରାଜସ୍ଥାନ। ଏଇ ଦୁଇଟାରେ ପୂର୍ଣ୍ଣାଙ୍ଗ କଂଗ୍ରେସ ସରକାର, ଆଉ ଦୁଇଟିରେ ଝାଡ଼ଖଣ୍ଡ ଏବଂ ମାନେ ଅଢ଼େଇ ଅଢ଼େଇ କରିକି ଯେଉଁଟା ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଭାଗି ମାନେ ଭାଗୁଆଳି ସରକାର, ଏଠି କଂଗ୍ରେସ ଅଛି। ମଧ୍ୟପ୍ରଦେଶରେ ଲୋକେ ଭୋଟ ଦେଇଥିଲେ, କିନ୍ତୁ ନିଜେ ନିଜ ସହିତ ଝଗଡ଼ା କରି କରିକି ହରେଇଲେ। ଯେତେବେଳେ ମୋଦି 2014ରେ ଆସିଲେ ବା ଆସିବାକୁ ଯାଉଛନ୍ତି, ସେତେବେଳେ ଗୋଟିଏ ନାରା ଆସିଲା, କଂଗ୍ରେସ ମୁକ୍ତ ଭାରତ। ଏବଂ କଂଗ୍ରେସ ନିଜର ଦୋଷ ଯୋଗୁଁ, ଅବହେଳା ଯୋଗୁଁ, ଦୁର୍ବଳ ନେତୃତ୍ୱ ଯୋଗୁଁ ଏହାକୁ ଟିକେ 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 ପୁରା ମାନେ ଯାହା କହିଥିଲେ ମୋଦି, କଂଗ୍ରେସ ନେତୃତ୍ୱ ତାକୁ କରିକି ଦେଖେଇଦେଲେ। ଜିତି ଯାଉଥିବା ବାଜି କେମିତି ହାରି ହୁଏ ତାକୁ ଦେଖେଇ ଦେଖେଇକି ଆସୁଛନ୍ତି। କିନ୍ତୁ ମୋଦି ସିନା ବା ଭାରତୀୟ ଜନତା ପାର୍ଟି ସିନା କଂଗ୍ରେସ ମୁକ୍ତ ଭାରତ ସ୍ଲୋଗାନ ଦେଇଥିଲା, କିନ୍ତୁ ଓଡ଼ିଶାରେ ଯେତେବେଳେ ଭାବିନଥିବେ ମୋଦି, ଯେତେବେଳେ ଭାବିନଥିବ ଭାରତୀୟ ଜନତା ପାର୍ଟି, ସେତେବେଳେ କିନ୍ତୁ ଦୁଇଟି ମାନେ କରିକି ଦେଖେଇଦେଲେ କଥା। ଓଡ଼ିଶାକୁ କଂଗ୍ରେସ ମୁକ୍ତ ପ୍ରାୟତଃ କରିଦେଇ ସାରିଛନ୍ତି ନବୀନ ବାବୁ। ଏଥିରେ ଭାରତୀୟ ଜନତା ପାର୍ଟିର କୌଣସି ଭୂମିକା ନାହିଁ ଏବଂ ଯେଉଁଟା ପ୍ରଚାର ହେଉନାହିଁ, ଓଡ଼ିଶାକୁ ମଧ୍ୟ ବାମ ମୁକ୍ତ କରିସାରିଛନ୍ତି। ପଶ୍ଚିମବଙ୍ଗକୁ ବାମମୁକ୍ତ କରିଦେଲେ ମମତା ବାନାର୍ଜୀ। ଏବେ ଏମିତି ଅବସ୍ଥା, ଯେ ନିଜ ଘର ବୁଡ଼ିକିରି ପାଣି ଆଣ୍ଠୁଏ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ମମତା ପାନେ ଦେଇଛନ୍ତି, ଏଥିରେ ଗଦଗଦ ହେଉଛନ୍ତି ବାମ ଦଳ। ଇଏ ଯେଉଁ ଯେ ନିଜେ କେମିତି ବଢ଼ିବେ, ନିଜ ଦଳ କେମିତି ସୁଦୃଢ଼ ହେବ, ତାକୁ ଛାଡ଼ି ଦେଇକି ବର୍ତ୍ତମାନ କେବଳ କେରଳରେ ବାମ ଦଳ ଅଛି, ତ୍ରିପୁରା ନାହିଁ, ତ୍ରିପୁରା ଯାଇଛି। ଏବଂ ଓଡ଼ିଶା କଥା ଯଦି ଆମେ ଆସିବୁ, ମୁଁ ଆପଣଙ୍କୁ ଓଡ଼ିଶା ସମ୍ପର୍କରେ କଂଗ୍ରେସକୁ ଆସିବା ପୂର୍ବରୁ ଆଗେ ବାମ ଦଳ କଥା କହିବି। ଏକଦା ବାମ ଦଳ 1952ରେ ପ୍ରଥମ ଯେଉଁ ନିର୍ବାଚନ ହେଇଥିଲା ଓଡ଼ିଶାରେ, ପ୍ରଥମ ବିଧାନସଭା ନିର୍ବାଚନ, ସେତେବେଳେ ସିପିଆଇ ଥିଲା, ମାନେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ଭାକପା। 33ଟି ଆସନରେ ଲଢ଼ିକିରି 7ଟି ଆସନରେ ବିଜୟୀ ହେଇଥିଲା। ଆପଣ ଭାବିଛନ୍ତି, ଯେତେବେଳେ ସଦ୍ୟ ଆମେ ସ୍ୱାଧୀନତା ପାଇଥିଲୁ, କିନ୍ତୁ ସେତେବେଳେ କମ୍ୟୁନିଷ୍ଟ ଦଳ ପ୍ରତି ଲୋକଙ୍କର ଆକର୍ଷଣ ଥିଲା। ଭୋଟ ହାର 5.62%। 1961ରେ ତାପରେ ବିଭାଜନ ହେଇଗଲା, ସିପିଆଇ ଆଉ ସିପିଏମ୍ ହେଲା। 1961ରେ 35 ଆସନରେ ଲଢ଼ିକି ସିପିଆଇ 4 ଆସନରେ ବିଜୟୀ ହେଇଥିଲା, କିନ୍ତୁ ଭୋଟ ପରସେଣ୍ଟେଜ ଥିଲା 27.32%। 1967ରେ ସିପିଆଇ ସିପିଏମ୍ ଅଲଗା ହେଇଗଲେ। ସିପିଆଇ 31ଟି ଆସନରେ ଲଢ଼ିକି 7ଟି ଆସନ ପାଇଲା, ସିପିଏମ୍ 10ଟି ଆସନ ଲଢ଼ିକି ଗୋଟିଏ ଆସନ ପାଇଲା। ଆପଣ ଦେଖିବେ ଶେଷକୁ ବର୍ତ୍ତମାନ ଯଦି 2019 ଦେଖିବେ, କେବଳ ସିପିଏମ୍ ବଣେଇ ଆସନ ଜିଣିଛି। ଗତ ଥର ଜିଣିଥିଲା, ଏଥର ବି ଜିଣିଲା। ସିପିଆଇ ପୁରା ଲଣ୍ଡା। କାହିଁକି ହେଲା? ବାମ ଦଳ କେଉଁଠି କେଉଁଠି ଆସୁଥିଲା ଆଜ୍ଞା, ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବାମ ଦଳ ସିପିଆଇ ଆସ୍କା, କବିସୂର୍ଯ୍ୟନଗର ସେଥିରୁ ଆସୁଥିଲା, ମାନେ ଗଞ୍ଜାମରେ ତାଙ୍କର ବେଶ ପକଡ଼ ଥିଲା, ଛତ୍ରପୁର ବେଶ ପକଡ଼ ଥିଲା। ଏପରି କୋଷ୍ଟାଲ ଓଡ଼ିଶାରେ ଆପଣ ଦେଖିବେ ବାଲେଶ୍ୱର, ନୀଳଗିରି, ଏରସମା, ଏଥିରେ ମଧ୍ୟ ଜବରଦସ୍ତ ପକଡ଼ ଥିଲା। ବେଗୁନିଆ ଏବଂ ଭୁବନେଶ୍ୱରରେ କମ୍ୟୁନିଷ୍ଟଙ୍କର ପକଡ଼ ବହୁତ ଥିଲା। ରଣପୁର, ନୟାଗଡ଼, ଗଡ଼ଜାତ ଅଞ୍ଚଳରେ ମଧ୍ୟ ସେମାନଙ୍କର ପକଡ଼ ଥିଲା। କିନ୍ତୁ ଧୀରେ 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 ଗୋଟିଏ ବିଚାରଧାରା, ଯେଉଁ ବାମପନ୍ଥୀ ବିଚାରଧାରା, ତାର ମୃତ୍ୟୁ ଘଟିଲା। ଓଡ଼ିଶାରେ ଘଟି ସାରିଛି, ଜିଣୁଛନ୍ତି। ଏବେ ଆସନ ଆଉ ନାହିଁ ତାଙ୍କ ପାଖରେ। ଏବଂ ଏଥିପାଇଁ ନବୀନ ବାବୁ ସିଧାସଳଖ କମ୍ୟୁନିଷ୍ଟମାନଙ୍କର ଦୁର୍ଗକୁ ଭାଙ୍ଗି ରୁଜି ଛାରଖାର କରିଦେଲେ। ଯେତେବେଳେ ତାଙ୍କ ବାପା ପ୍ରତ୍ୟାବର୍ତ୍ତନ କରିଥିଲେ କ୍ଷମତାକୁ 1990ରେ, ସେତେବେଳେ ଗୋଟେ ମେଣ୍ଟ ହେଇଥିଲା ସିପିଆଇ ଏବଂ ସିପିଏମ୍। ତାଙ୍କୁ ଦୁଇଟି ଲୋକସଭା ଆସନ ଛାଡ଼ିଥିଲେ, ଭୁବନେଶ୍ୱର ଶିବାଜୀ ପଟ୍ଟନାୟକ, ଜଗତସିଂହପୁର ଲୋକନାଥ ଚୌଧୁରୀ। କିନ୍ତୁ ତାଙ୍କ ପୁଅ ଯେତେବେଳେ ଆସିଲେ 2000 ମସିହାରେ, ଇଏ ଏମିତି ଅବସ୍ଥା କରିଦେଲେ, 2000ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ମେଣ୍ଟ ଥିଲା। କିନ୍ତୁ ଯେମିତି ମେଣ୍ଟ ଭାଙ୍ଗିଗଲା, ସେମିତି ଆତ୍ମସମର୍ପଣ ମୁଦ୍ରାରେ ବାମ ଦଳଗୁଡ଼ିକ ଡେଇଁ ପଡ଼ିଲେ ସୁଯୋଗ ନେବା ପାଇଁ ନବୀନ ବାବୁଙ୍କ ପାଖରେ। ସାହାଯ୍ୟ ସହାନୁଭୂତି ସବୁ ଦେଖେଇଲେ। ପରିଣତି ହେଲା ପୁରା ନିତ୍ୟାନନ୍ଦ ପ୍ରଧାନ ତାଙ୍କର ଯିଏ ସମ୍ପାଦକ ଥିଲେ ଡେଇଁଗଲେ ସେପଟକୁ। କେବଳ ମାନେ ଯେମିତି କହନ୍ତି ନିମକାଠି, ନାକକୁ ନିମକାଠି ଭଳିଆ ଛତ୍ରପୁରର ନାରାୟଣ ରେଡ୍ଡୀଙ୍କୁ ଛାଡ଼ିଦେଲେ ଆଉ କେହି ସେତେ ପ୍ରଭାବଶାଳୀ ସିପିଆଇ ନେତା ନାହାନ୍ତି। ସିପିଏମ୍ ଖସି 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 ସେଇ ବଣେଇରେ ରହିଯାଇଛି। ଆଗେ ସବୁ ଦଳକୁ ମାଡ଼ କରିଛନ୍ତି ନବୀନ ବାବୁ। ନବୀନ ବାବୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଭାଙ୍ଗିଛନ୍ତି, କିନ୍ତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏଥର ଦେଖେଇଛି ପତିଆରା ଜିଲ୍ଲା ପରିଷଦ ନିର୍ବାଚନରେ ମୟୂରଭଞ୍ଜରେ। କିନ୍ତୁ କମ୍ୟୁନିଷ୍ଟ ଆଉ ପତିଆରା ଦେଖାଇବା ଅବସ୍ଥାରେ ନାହିଁ। ସବୁ ବାମ ଦଳର ପ୍ରାୟ ଅଧିକାଂଶ ନେତା ପଶିଗଲେଣି ଶଙ୍ଖରେ। ଏବଂ ଯାହାକୁ ଆମେ ଦେଖୁଛୁ ମେୟର ପ୍ରାର୍ଥୀ ହେଇଛନ୍ତି କଟକରେ ସୁଭାଷ ସିଂ, ସେ ସିପିଏମ୍ର ଗୋଟେ ବହୁତ ବଡ଼ ନେତା ଥିଲେ, ଲଢ଼ୁଥିଲେ, ସିଏ ଆସିଲେ, ସେଠି ବି ନାହିଁ। ତେଣୁ ମୋଟାମୋଟି ଭାବେ ଓଡ଼ିଶାକୁ ବାମମୁକ୍ତ କରିବାରେ ଶ୍ରେଷ୍ଠ ସଫଳତା ହାସଲ କରିଛନ୍ତି ନବୀନ ବାବୁ। ତାଙ୍କ ଜନାଧାର ମିଶିଗଲା ପରେ, ଯେଉଁମାନେ କମ୍ୟୁନିଷ୍ଟ ଭୋଟ ମିଶିଗଲା ପରେ, ମାନେ ଗଞ୍ଜାମରେ ବିଜୁ ଜନତା ଦଳ ଅପରାଜେୟ, କେହି ଚ୍ୟାଲେଞ୍ଜ କରିବା ଅବସ୍ଥାରେ ନାହାନ୍ତି। ଆସ୍କା ଫାସ୍କାରେ ଯେଉଁ ସବୁ ଅଞ୍ଚଳରେ, କବି ସୂର୍ଯ୍ୟନଗର, କୋଦଳା, ଇଏ ତମାମ ଛତ୍ରପୁର, ତମାମ ଅଞ୍ଚଳରେ ଯେଉଁ ଭୋଟ ବ୍ୟାଙ୍କ ଥିଲା ବା ଭୋଟ ଥିଲା ବାମ ଦଳ ହାତରେ, ତାହା ଆଉ ନାହିଁ। କମ୍ୟୁନିଷ୍ଟ ମାନେ ସିପିଏମ୍ ବାଲେଶ୍ୱର, ଉତ୍ତର ବାଲେଶ୍ୱରରୁ ଯାଇଛି, ନୀଳଗିରିରୁ ଯାଇଛି, ଆଉ କେଉଁଠି ନାହିଁ। ଇଏ ହେଲା ନବୀନ ବାବୁଙ୍କର ଯେଉଁଟା ବହୁତ କଷ୍ଟରେ କଲେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ, କିନ୍ତୁ ଏ କିଛି କଷ୍ଟ ନେଇନାହାନ୍ତି। ଆସ୍ତେ ଆସ୍ତେ ରଣନୀତି ହେଲା ଥୋପ ଦିଅ ଏବଂ ଭାଙ୍ଗି ଦିଅ। ଏବଂ ଥୋପ ଗିଳିବା ପାଇଁ ଗୋଟେ ବିଚାରଧାରାରେ ବିଶ୍ୱାସ କରୁଥିବା, ଗୋଟେ ଦର୍ଶନରେ ବିଶ୍ୱାସ କରୁଥିବା କମ୍ୟୁନିଷ୍ଟ ନେତାମାନେ କେମିତି ଥୋପ ଗିଳିଲେ ନବୀନ ବାବୁଙ୍କର, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି। ସେ ନିତ୍ୟାନନ୍ଦ ପ୍ରଧାନ ହୁଅନ୍ତୁ, ଲତିକା ପ୍ରଧାନ ହୁଅନ୍ତୁ କିମ୍ବା ସୁଭାଷ ସିଂ ହୁଅନ୍ତୁ, ବାମ ଦଳର ନେତାଙ୍କୁ ଥୋପ ଦେଇକରି ତାଙ୍କ ଗଡ଼ ମଡ଼ ଭାଙ୍ଗିକି ଧୂଳିସାତ କରିଦେଇଛନ୍ତି ନବୀନ ବାବୁ। ବହୁତ କଷ୍ଟ ସହିକରି ଯେଉଁଟା କରିଛନ୍ତି ମମତା ବାନାର୍ଜୀ, ନବୀନ ବାବୁ କିନ୍ତୁ ଏକଦମ ସରଳ ଉପାୟରେ ଫଳ ପୁଷ୍ପେ ସନ୍ତୁଷ୍ଟୀକରଣ ଯୋଜନାରେ ବାମ ଦଳକୁ ନିଶ୍ଚିହ୍ନ କରିଦେଲେ। ଆସିବା କଂଗ୍ରେସ। କଂଗ୍ରେସ କେଉଁଠୁ କେଉଁଠୁ ଖସିକି 2014ରେ ବିଧାନସଭା ନିର୍ବାଚନରେ ତାଙ୍କ ଭୋଟ ହାର ଥିଲା 27%। ଭାବି ପାରୁଛନ୍ତି ତ, 2014ରେ 16 ଜଣ ବିଧାୟକ ଜିଣିଥିଲେ, 27% ଥିଲା। 2019ରେ ମାନେ ହରେଇଲେ 11% ଭୋଟ, ମାନେ ଯାହା କହନ୍ତି ପୁରା ତଳେ ପଡ଼ିଲା ଭଳି। 27%ରୁ 16%କୁ ଖସି ଆସିଲା କଂଗ୍ରେସ ମାତ୍ର 5 ବର୍ଷ ଭିତରେ। ଏବଂ ଏବେ ଯେଉଁ ସରିଲା ପଞ୍ଚାୟତ ନିର୍ବାଚନ, ସିଏ ଆସିକି ଯେଉଁଟା 16% ଥିଲା ସେଇଟା 13% ହେଇଗଲା। ଏବଂ 2024 ନିର୍ବାଚନକୁ ଆହୁରି କେତେ ଖସିଥିବ ଆପଣମାନେ କେବଳ ଖସିବ, ଆପଣମାନେ କେବଳ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର କିଛି ମନ୍ତବ୍ୟ ଗୋଟେ ନିବନ୍ଧରୁ ଆପଣ ଜାଣିପାରିବେ ଯେ ଯେଉଁ ବିପର୍ଯ୍ୟୟ ପାଇଁ ପିସିସି ସଭାପତିମାନେ ଦାୟୀ ନୁହନ୍ତି। ଅର୍ଥ ଅଭାବ ଦେଖାଉଛନ୍ତି। ଅର୍ଥ ଅଭାବ ସତ୍ତ୍ୱେ ଯଦି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସେ ନିଜେ ଯେତିକି ଅଞ୍ଚଳରେ ପତିଆରା ସୃଷ୍ଟି କରିପାରୁଛି, ଯଦି ଅର୍ଥ ଅଭାବରୁ କୋରାପୁଟରେ କଂଗ୍ରେସ ନିଜର ଭୋଟ ହାରକୁ ରଖିପାରୁଛି, ତାହେଲେ କାହିଁକି କଂଗ୍ରେସ ନିଜ ସଂଗଠନକୁ ଯେଉଁଠି ଯେଉଁଠି ରହିବା କଥା ତାହା ରଖିପାରିନାହିଁ? ଠିକ୍ ଯେମିତି ମୁଁ କହିଲି, ବାମ ଦଳର ନେତାମାନେ କର୍ମୀଙ୍କୁ ଛାଡ଼ି ଦେଇକିରି ନବୀନ ବାବୁଙ୍କର ଥୋପ ଗିଳି ନଷ୍ଟ କରିଦେଲେ। ସେ ଏରସମା ହେଉ କି ଭୁବନେଶ୍ୱର ହେଉ, ବେଗୁନିଆ ହେଉ, ନୀଳଗିରି ହେଉ, ଯେଉଁଠି ଆପଣ ଦେଖନ୍ତୁ, କବି ସୂର୍ଯ୍ୟନଗର ହେଉ, ଯେଉଁଠି ଯେଉଁଠି ବହୁତ ଧାକ ଥିଲା ବାମ ଦଳର, କେବଳ ନବୀନ ବାବୁଙ୍କ ଥୋପ। ସେ ଜନତାଙ୍କୁ ସିନା ଟଙ୍କିକିଆ ଚାଉଳ ଥୋପ ଦେଇଛନ୍ତି, କିନ୍ତୁ ବାମ ଦଳର ନେତାଙ୍କୁ, ନିତ୍ୟାନନ୍ଦ ପ୍ରଧାନଙ୍କୁ ଆଣିଲେ, ରାଜ୍ୟସଭାକୁ ପଠାଇଦେଲେ। ତେଣୁ ଲତିକା ପ୍ରଧାନ ଆସିଲେ, ତାଙ୍କୁ ବି ମଧ୍ୟ ସେ ଏକୋମୋଡେଟ୍ କଲେ। ସୁଭାଷ ସିଂଙ୍କୁ ଏକୋମୋଡେଟ୍ କଲେ, ରାଜ୍ୟସଭା ପଠେଇଲେ। ତେଣୁ ଥୋପ ଦେଇକିରି ଯେମିତି ଓଡ଼ିଶାକୁ ବାମମୁକ୍ତ କରିପାରିଲେ, ଠିକ୍ ସମାନ ଫର୍ମୁଲା ଧୀରେ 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 କଂଗ୍ରେସ ନେତାମାନଙ୍କୁ ମଧ୍ୟ ସେଇ ଆସ, ବିଧାୟକ ହୁଅ, ନହେଲେ କିଛି ପାଅ। ନହେଲେ ବିରୋଧୀ ଦଳର ନେତା, ଯେଉଁ ଦଳର ବିରୋଧୀ ଦଳର ନେତା, ଯେଉଁ ଦଳ ମାନେ ଭୂପିନ୍ଦର ସିଂଙ୍କ ଭଳି ଲୋକ, କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଯେଉଁ ଦଳ ଛାଡ଼ିକିରି ଅନ୍ୟ ଦଳକୁ ଯାଉଛନ୍ତି, ଆପଣ ଭାବିବେ ଯାହା 2024 ପୂର୍ବରୁ ଘୋଷଣା କରିଥିଲେ ନରେନ୍ଦ୍ର ମୋଦି, କଂଗ୍ରେସ ମୁକ୍ତ ଭାରତ, ଓଡ଼ିଶାକୁ କଂଗ୍ରେସ ମୁକ୍ତ ଏବଂ ତା ସହିତ ବାମ ମୁକ୍ତ କରିବାରେ ଅପୂର୍ବ ସଫଳତା ହାସଲ କରିଛନ୍ତି ନବୀନ ବାବୁ। ଏବଂ ବର୍ତ୍ତମାନ ଆରଥରକୁ, ମାନେ ଆସନ୍ତା ଥରକୁ 2024ରେ କେବଳ ଆପଣ ଦେଖିବେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଏ ପ୍ରକାର ପରିବେଶରେ ବେନିଫିଟ୍ ହେଉଛି ବିଜୁ ଜନତା ଦଳକୁ। ତେଣୁ ଯେଉଁ ଛୋଟ ଛୋଟ ଦଳ ଗୁଡ଼ିକ ଅଛି, ବଡ଼ ମାଛ ଯେମିତି ଛୋଟ ଛୋଟ ମାଛକୁ ଖାଇଦିଏ, ନବୀନ ବାବୁଙ୍କ ବିଜୁ ଜନତା ଦଳ ଛୋଟ ଛୋଟ ମାଛକୁ ଖାଉ ଖାଉ ସବୁଠାରୁ ବଡ଼ ମାଛ, ପୁରୁଣା ମାଛ କଂଗ୍ରେସ ଏବଂ ବାମ ଦଳକୁ ମଧ୍ୟ ଖାଇ ଦେଇଛନ୍ତି। ଏହା ଉପରେ ଆପଣ ମତାମତ ରଖିବେ। କ'ଣ ଭାବୁଛନ୍ତି, ଓଡ଼ିଶାକୁ ନବୀନ ବାବୁ ବିଜେପି ମୁକ୍ତ କରିପାରିବେ କି? ଆପଣ ଥରେ ଭାବନ୍ତୁ, ୟାର ଉପରେ ଚର୍ଚ୍ଚା କରନ୍ତୁ। କେବଳ ଗୋଟିଏ ଦଳ ରହିବ, ବିଜୁ ଜନତା ଦଳ, ଆଉ କେହି ନଚ ତାରା ଗଣୁ ପିଚ, କେବଳ ଚନ୍ଦ୍ର, ବିଜୁବାବୁଙ୍କ ପୁଅ ନବୀନ ବାବୁ, ଆଉ ସବୁ ତାରା ଜୁଳୁଜୁଳୁ ହେଉଥିବେ, ବହୁତ ଦୂରରେ ଥିବେ। ଆପଣ ୟା ଉପରେ ମତାମତ ରଖିବେ। ପୁଣି ଥରେ ମୁଁ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର, ହୋଲିର ଶୁଭେଚ୍ଛା ଜଣାଉଛି। ରଙ୍ଗମୟ ହେଉ ଆପଣମାନଙ୍କର ଜୀବନ ଏବଂ ଏହା ବି ଆଶା କରିବି ଯେ ନିର୍ଭୟ ଗୁମର କଥାକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ସହିତ ମିଶିକରି ଆପଣ ଖୁସି ବି ବାଣ୍ଟିବେ। ଏ ଗୋଟେ ଖୁସିର ପର୍ବ, ରଙ୍ଗର ପର୍ବ, ପ୍ରେମର ପର୍ବ। ଆପଣ ପୁରା ପାଳନ କରନ୍ତୁ ଖୁସିରେ। ନମସ୍କାର।